ବାଲିପାଟଣା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ପଡିଲା ଅନାସ୍ଥା ଭୋଟ। ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଚୌଧୁରୀଙ୍କ ବିରୋଧରେ ଦ୍ୱିତୀୟ ଥର ପାଇଁ ପଡ଼ିଛି ଭୋଟ। ଭୋଟିଂରେ ଉପାଧ୍ୟକ୍ଷଙ୍କ ସମେତ 24 ଜଣ ସମିତି ସଭ୍ୟ ସାମିଲ ହୋଇଥିଲେ। ତେବେ ବାଲିଅନ୍ତା ଉପଜିଲ୍ଲାପାଳ ଫଳାଫଳ ଘୋଷଣା କରିବେ ବୋଲି କହିଛନ୍ତି ତହସିଲଦାର।
ଆମେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଜି ତାର ମିଟିଂ ଏବଂ ଭୋଟିଂ ଡେଟ୍ ଥିଲା। ଆମେ 24 ଜଣ PRI member ଉପସ୍ଥିତ ହେଲୁ ମିଟିଂ ହଲ୍ରେ। ଆମେ ଅନାସ୍ଥା ସପକ୍ଷରେ ଭୋଟ ହେଇଛୁ ଏବଂ 24 ଜଣ ଆମର ମ୍ୟାଜିକ୍ ନମ୍ବର ଦରକାର, 24 ଜଣ ମଧ୍ୟ ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ। ଆଜିକି 4.5 ବର୍ଷ ହେଲା ପଞ୍ଚାୟତ ସମିତି ନିର୍ବାଚନ ସରିଥିଲେ ମଧ୍ୟ, ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ ମଧ୍ୟ 4.5 ବର୍ଷ ହେଲା। 4.5 ବର୍ଷ ଭିତରେ ଚାରୋଟି ସମିତି ମିଟିଂ ହେଇଛି। ଚାରୋଟି ସମିତି ମିଟିଂରୁ ଆମେ ଦୁଇଟି ସମିତି ମିଟିଂର ରେଜୁଲେସନ୍ ପାଇନାହୁଁ। ଏବଂ ସବୁଠୁ ବଡ଼ କଥା ହେଲା, ବ୍ଲକରେ ବହୁତ ଅର୍ଥ ପଡ଼ି ରହିଛି ବିଭିନ୍ନ ଯୋଜନାରେ, ସେ କୌଣସି ଅର୍ଥ ଖର୍ଚ୍ଚ କରିବା ପାଇଁ ସହଯୋଗ କରିନାହାନ୍ତି ଆମକୁ।
କେତେ ଜଣ ସଭ୍ୟ ସଭ୍ୟ ଦେଇଥିଲେ, ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଆମର ବାଲିପାଟଣା ଚେୟାରମ୍ୟାନଙ୍କ ବିରୁଦ୍ଧରେ। ସେ ଅନୁଯାୟୀ ସବକଲେକ୍ଟରଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ନିର୍ବାଚନ ପରିଚାଳନା କରାଯାଇଥିଲା ଏବଂ ସେଥିରେ 24 ଜଣ ସଭ୍ୟସଭ୍ୟା ଯୋଗ ଦେଇଥିଲେ। ସେଇ ଅନୁଯାୟୀ ତାର ମିଟିଂର ପ୍ରୋସିଡ଼ିଂ ବର୍ତ୍ତମାନ ସବକଲେକ୍ଟରଙ୍କୁ ଦିଆଯିବ। ସବକଲେକ୍ଟର ସେଥିରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।